ରଙ୍ଗର ପର୍ବ ହୋଲି, ଆପଣ ମୋ ପଛପଟେ ଦେଖିପାରୁଥିବେ କିଭଳି ଭାବରେ ରଙ୍ଗର ହୋଲିରେ ଗାଧେଇ ପଡୁଛନ୍ତି ଏଇ ପିଲାମାନେ। ଆପଣ ଏଇ ଚିତ୍ର ଦେଖିପାରୁଥିବେ, ଇଏ ହେଉଛି 9 ନମ୍ବରର ଚିତ୍ର। ଆପଣ କିଭଳି ଭାବରେ ଦେଖିପାରୁଛନ୍ତି ଏବଂ ହୋଲିର ରଙ୍ଗରେ ରଙ୍ଗେଇ ହେଉଛନ୍ତି। କେମିତି ହୋଲି ମନାଉଛନ୍ତି?
ବହୁତ ମଜା ହୋଲି ମନାଉଛୁ ଆମେ, ପୁରା ନିଶାମୁକ୍ତ ହୋଲି। ସମସ୍ତଙ୍କୁ ଆମେ ଏଇ ଯୋଉ ହୋଲି ପର୍ବ ବର୍ଷକୁ ଆସୁଛି, ଆମେ ସମସ୍ତେ ମିଶିକି ମଜାରେ ସମସ୍ତେ ଖେଳୁଛୁ ଆମେ।
ହୋଲିର ପର୍ବକୁ କେମିତି ମନାଉଛନ୍ତି?
ପୁରା ସେ ଏନ୍ଜୟ। ବର୍ଷକର ଥରେ ହୋଲି ଆସେ। ଆମେ ଟ୍ରାଏ କରୁଛୁ ଆଜି ସମସ୍ତେ ପୁରା ହର୍ବାଲ କଲରରେ ଖେଳିବାକୁ। ଆଉ ଆମେ ସମସ୍ତଙ୍କୁ କହିବୁ ଯେ ପଶୁ ପକ୍ଷୀମାନଙ୍କୁ ହୋଲିର ରଙ୍ଗ ଯୋଉ ଲଗାଉଛନ୍ତି, ଯଦି ହର୍ବାଲ କଲର ଲଗାନ୍ତୁ, ଏଇ ଯୋଉ ମୁଣ୍ଡ ଫଟା କଲର ଗୁଡ଼ା ଲଗେଇବେନି।
ଦୟାକରି ପଶୁ ପକ୍ଷୀ ନିଶାମୁକ୍ତ ହୋଲି, ଦୟାକରି
ନିଶାମୁକ୍ତ ହୋଲି।
ନିଶାମୁକ୍ତ ହୋଲି।
ପଶୁ ପକ୍ଷୀକୁ କେହି କଲର ମାରନ୍ତୁ, ଏତିକି ଦୟାକରି।
ବର୍ଷ ସାରା ଆମେ ମଦ ପିଇ ପାରିବା, କିନ୍ତୁ ଆଜି ଗୋଟେ ଦିନ ହୋଲି, ଆମେ କେବେ ବି ମଦ ପିଇକି ଏନ୍ଜୟ କରିପାରିବା ନାହିଁ। ସେଥିପାଇଁ ଆମେ ବିନା ମଦରେ, ବିନା ନିଶାରେ ଆମେ ଏଇ ହୋଲି ସେଲିବ୍ରେଟ୍ କରୁଛୁ, ପୁରା ହର୍ବାଲ କଲର।
କେମିକାଲ ରଙ୍ଗ କେହି ବି ୟୁଜ୍ କରନ୍ତୁନି ଦୟାକରି, ବହୁତ ଖରାପ।
ଆଉ Special thanks two.
ପିଲାମାନେ ହୋଲି ମନାଉଥିବା ବେଳେ ମଧ୍ୟ ବାର୍ତ୍ତା ଦଉଛନ୍ତି, ନିଶାମୁକ୍ତ ହୋଲି ହଉ, ହର୍ବାଲ ହୋଲି ହଉ। କିଭଳି ଭାବରେ ହୋଲି ରଙ୍ଗରେ ରଙ୍ଗେଇଛନ୍ତି ଆପଣ ଦେଖିପାରୁଥିବେ। କିଭଳି ହୋଲି ମନାଉଛନ୍ତି?
ହଁ, ଆମେ ତ ଏଠି ହୋଲି ମନାଉଛୁ। ଆମେ ସବୁ ସାଙ୍ଗମାନେ, ଆକ୍ଚୁଆଲି ଆମର ବାଇକର କମ୍ୟୁନିଟି ଅଛି ତ, OSR Odisha super biker. ତ ଆମେମାନେ ଗୋଟେ ହୋଲି ସେଲିବ୍ରେସନ୍ କରୁଛୁ ଏଠି, ପୁରା ନିଶାମୁକ୍ତ, ପୁରା ନିଶାମୁକ୍ତ। ଆଉ ସମସ୍ତଙ୍କୁ ହାପି ହୋଲି, ବହୁତ ବହୁତ ଶୁଭେଚ୍ଛା। ହୋଲିର ରଙ୍ଗ ଯେମିତି ସମସ୍ତଙ୍କ ଜୀବନରେ ସେମିତି ରଙ୍ଗ ଭରିଯାଉ, ଏଇ ଆମର ସମସ୍ତଙ୍କୁ ଶୁଭେଚ୍ଛା।
ଏ ହୋଲିର ଗୋଟେ ଅଲଗା ନିଆରା କି ନିଶାମୁକ୍ତ ହୋଲି ଆଉ ଗୋଟେ।
ଆଜ୍ଞା, ସମ୍ପୂର୍ଣ୍ଣ ନିଶାମୁକ୍ତ ହୋଲି। ଏଠି କୌଣସି ନିଶା ସେବନ ଏଠି ନାହିଁ, ଆଉ ସମସ୍ତ ହର୍ବାଲ କଲର ଆମେ ଖେଳୁଛୁ।
ନିହାତି ଭାବରେ ଆପଣ ଦେଖୁଥିଲେ କୋଭଳି ଭାବରେ ରଙ୍ଗରେ ରଙ୍ଗଉଛନ୍ତି ଏବଂ ହୋଲିରେ ପୁରା ମସଗୁଲ ଅଛନ୍ତି ଏମାନେ। କେମିତି ହୋଲି ମନାଉଛନ୍ତି?
ମୁଁ ବହୁତ ଖୁସି ଆଣ୍ଡ ହୋଲିର ଅଭିନନ୍ଦନ ସମସ୍ତଙ୍କୁ, ହୋଲିର ଅଭିନନ୍ଦନ। ଆମର ଏଇଠି ଯେଉଁ ସୁପର ବାଇକର ଖଟି ଗ୍ରୁପ୍ ଅଛୁ ଆଉ ଷ୍ଟୁଡେଣ୍ଟ ମାନେ ଅଛନ୍ତି ଆଉ ଆପଣମାନେ ଆସିଛନ୍ତି, ଖୁସି ଲାଗିଲା। ଏଇ 2025 ହୋଲି ସମସ୍ତଙ୍କ ପାଇଁ ଶୁଭମୟ ହଉ। ଆଉ ଆମେ ଏଇ ଯେଉଁ ଆମର ବଣ୍ଡିଙ୍ଗ ଅଛି, ଯେଉଁ ଭାଇଚାରା ଅଛି, ଆମେ ବହୁତ ଖୁସି। ଆମର ଏଇଟା ଗୋଟେ ବହୁତ ବଡ଼ ଗ୍ରୁପ୍ ଅଛି। ଆଉ ଏଇଠି ଆମେ ସକାଳ 8ଟାରୁ ହୋଲି ସେଲିବ୍ରେସନ୍ ଷ୍ଟାର୍ଟ ହେଇଗଲାଣି। ପାଖାପାଖି 200ରୁ 300 ମେମ୍ବର ଆମର ଆସିଛନ୍ତି। ଆଉ ସମସ୍ତଙ୍କୁ ମାନେ ସ୍ୱାସ୍ଥ୍ୟବାନ ରହିବାକୁ ତାଙ୍କର ଭଗବାନ ତାଙ୍କୁ ବହୁତ ଆଶୀର୍ବାଦ କରନ୍ତୁ।
ଏଥର ସରକାର ପ୍ରଥମ ଥର ପାଇଁ ନିଶାମୁକ୍ତ ହୋଲି, ଯିଏ ମଦ ପିଇବ ବା ନିଶା ସେବନ କରିବ ତାକୁ ଫାଇନ ହବ।
ନିଶ୍ଚିତ ଭାବେ ଏଇଟା ଗୋଟେ ଭଲ ପଦକ୍ଷେପ, କାହିଁକି ନା ଏଇଟା ଗୋଟେ ହୋଲି ଆମେ ଗୋଟେ ବହୁତ ଖୁସିର ତିହାର ଆଉ ଖୁସିର ମାହୋଲ ଆମେ ରଖୁଛେ। ସେଥିଲାଗି ଏଇଥିରେ କିଛି ଗୋଟେ ନିଶା କରିବା କିମ୍ବା ନିଶାରେ ହୋଲି ଖେଳିବା ଏଇଟା ଜମା ଠିକ୍ ନୁହଁ। ଏବଂ ଦ୍ୱିତୀୟ ଜିନିଷ ମୁଁ କହିବି ଯେ ଆମର ଏଇଠି ଯେଉଁ ହୋଲି ହେଉଛି ପୁରା ହର୍ବାଲ ଇଏରେ ହେଉଛି, ଆଉ ମାନେ ଫଗୁରେ ଖାଲି ଆମେ ଖେଳୁଛୁ, ଆଉ ଯେଉଁଟାକି ସମସ୍ତେ ଏନ୍ଜୟ କରୁଛନ୍ତି, ଟିକେ ଝାଡ଼ିଦେଲେ ବି ଛାଡ଼ି ଯାଉଛି। ତ ସେଇଭଳି ହୋଲି ହେବା ଦରକାର, ଯେଉଁଟାକି ସେଲିବ୍ରେଟ୍ କରିବା ଦରକାର ଏବଂ ଗୋଟେ ଖୁସିର ମାହୋଲ। ଆଣ୍ଡ ଆପଣଙ୍କୁ ବି ବହୁତ ବହୁତ ହୋଲିର ଅଭିନନ୍ଦନ।
ନିହାତି ଭାବରେ ଆପଣ ଶୁଣୁଥିଲେ ହୋଲିର ଅଭିନନ୍ଦନରେ ସେମାନେ ସମସ୍ତଙ୍କୁ ସ୍ୱାଗତ କରିଛନ୍ତି। କିଭଳି ଭାବରେ ନାଚ ଗୀତରେ ମସଗୁଲ ଅଛନ୍ତି ଆପଣ ଦେଖିପାରୁଥିବେ। ନିହାତି ଭାବରେ ଚଳିତ ହୋଲି ନିହାତି ଭାବରେ ଟିକେ ନିଆରା ଅଛି ଏବଂ ସମସ୍ତଙ୍କ ମଧ୍ୟରେ ଗୋଟିଏ କଥା ଯେ ନିଶାମୁକ୍ତ ହୋଲି, ହର୍ବାଲ ହୋଲିରେ ଖେଳିବେ ଏବଂ ହୋଲିକୁ ଖୁବ୍ ମନ ଖୁସିରେ ମନେଇବେ ଚଳିତ ବର୍ଷ ହୋଲିକୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ସବିତା ପଟ୍ଟନାୟକ, ନ୍ୟୁଜ୍ 7।